ବଡି ବିଲ୍ଡିଂ ଗୋଟେ ଏମିତିଆ ଗେମ୍, ଆ ଦେହରେ ପଇସା ଲାଗେ, ହାର୍ଡ଼ୱାର୍କ ଲାଗେ, ଡିସିପ୍ଲିନ୍ ଲାଗେ, ଆଉ ପ୍ରପର୍ ଡାଏଟ୍ ରହିବାକୁ ପଡ଼ିବ। ଆଉ ଏଇଟା ଗୋଟେ ସର୍ଟ ଟାଇମ୍ରେ ହୁଏନି, ବହୁତ ଟାଇମ୍ ଲାଗେ। ମୋତେ ଏଠି ପହଞ୍ଚିବା ପାଇଁ ମିନିମମ୍ 15 ବର୍ଷ ଲାଗିଗଲା, ତ ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କୁ କହିବାକୁ ପଡ଼ିବନି। ଆଉ ବଡି ବିଲ୍ଡିଂ ଯେ ଭେରି ଏକ୍ସପେନ୍ସିଭ୍ ଗେମ୍।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ପାଇଁ ଫିଟନେସଟା କେତେ ଜରୁରୀ ଆମେ ସମସ୍ତେ ଭଲ ଭାବେ ଜାଣନ୍ତି। ଆପଣ ଦେଖିବେ ଯୁଆଡ଼େ ଗଳି କନ୍ଦି ସବୁଆଡ଼େ ଏବେ ଜିମ୍ ହେଇଗଲାଣି, କିନ୍ତୁ ଗୋଟେ ପ୍ରପର ଜିମ୍ ସବୁଆଡ଼େ ମିଳିବା କଷ୍ଟ ହେଇଥାଏ। କିନ୍ତୁ ମୋ ସହିତ ଆଜି ଯିଏ ଅଛନ୍ତି ଫିଟନେସ୍ ଟ୍ରେନର, ଯିଏ ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଜ୍ଞାନ ଦେବେ, ମୋ ସହିତ ଅଛନ୍ତି ଅମିତ ଭୂୟା, ଯାହାଙ୍କୁ କି ଆପଣ ସବୁବେଳେ ସୋସିଆଲ ମିଡ଼ିଆ ହେଉ, ଟିଭି ଚ୍ୟାନେଲ ହେଉ, ସବୁଆଡ଼େ ଦେଖିଛନ୍ତି। ପ୍ରଥମେ ଆପଣଙ୍କୁ ମୁଁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣେଇବି। ବର୍ତ୍ତମାନ ସମୟରେ ଫିଟନେସଟା ଆମ ପାଇଁ କେତେ ଜରୁରୀ?
ଫିଟନେସଟା ଆକ୍ଚୁଆଲି ଖାଲି ଯେ ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି ତାଙ୍କ ପାଇଁ ନୁହଁ, ଡେଲି ଲାଇଫ୍ରେ ଜେନେରାଲ ପିପୁଲ୍ ସମସ୍ତଙ୍କୁ ଦରକାର। ସେ ଛୁଆ ହଉ କି ବଡ଼ ହଉ କି ସେ ଏଜେଡ଼ ହୁଅନ୍ତୁ କି ଟିନ୍ ଏଜର୍ ହୁଅନ୍ତୁ, exercise is very important every day in your life, କାହିଁକିନା ହେଲ୍ଥ is wealth. ଆମେ ଭଲ ରହିଲେ ଆମେ ଆଉ ଦୁଇ ଜଣଙ୍କୁ ଭଲ ରଖିପାରିବା, ଆଉ ସୁସ୍ଥ ସମାଜ ବି ଦରକାର। ତ ମୁଁ ଏଇ ଆଡ଼ଭାଇସ୍ କରିବି, ଆଜିକାଲି ଯେଉଁ ଆମେ ଅନହେଲ୍ଦି ଖାଉଛନ୍ତି, ପେଷ୍ଟିସାଇଡ଼୍ ଜିନିଷ ଖାଉଛନ୍ତି, ତ ତା ପାଇଁ ନିହାତି ଏକ୍ସରସାଇଜ୍ ଦରକାର, ଫିଜିକାଲ୍ ୱାର୍କଆଉଟ୍ ଦରକାର। ଆଉ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ୱାର୍କଆଉଟ୍ ନିହାତି ଆପଣ ଡେଲି ଲାଇଫ୍ରେ ଆଡ଼୍ କରନ୍ତୁ।
ଆଜ୍ଞା ଭାଇ, ତେବେ ଜିମ୍ ସବୁଆଡ଼େ ତ ଜିମ୍ ଖୋଲିଗଲାଣି, ଗୋଟେ ପ୍ରପର ଜିମ୍ ଯୋଉଠିକି ଆମକୁ ସବୁ ପ୍ରକାର ସୁବିଧା ରହିଥିବା ଦରକାର, ଆପଣଙ୍କୁ କ'ଣ ଲାଗେ କ'ଣ ରହିଥିବା ଦରକାର ସେଠି?
ଦେଖନ୍ତୁ, ଆଜିକାଲି ସବୁଆଡ଼େ ଜିମ୍ ଖୋଲିଗଲାଣି ଆଉ ସବୁ ଜିମ୍ରେ କମ୍ପିଟିସନ୍ ବି, ସମସ୍ତେ ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଇନଷ୍ଟ୍ରୁମେଣ୍ଟ ପକାଉଛନ୍ତି। ଏଇ ଜିମ୍ର ଖାସିୟତ ହେଉଛି ଆଡ଼ଭାନ୍ସ ଇନଷ୍ଟ୍ରୁମେଣ୍ଟ ସହିତ ଆପଣଙ୍କୁ ଭଲ ନ୍ୟୁଟ୍ରିସନିଷ୍ଟ ମିଳିଯିବେ, ସାର୍ଟିଫାଇଡ଼ ଟ୍ରେନର ମିଳିଯିବେ, ଆଉ ଗୋଟେ ଆପଣଙ୍କୁ ଇଣ୍ଟେରିୟର ଅଛି ଯେଉଁଟା ଆମର ଡିସେଣ୍ଟ ଇଣ୍ଟେରିୟର, ବେଶୀ ଫଙ୍କି ନାହିଁ, ଲୋକେସନ୍ ବି ବହୁତ ବଢ଼ିଆ ଅଛି, ଆପଣ ଇନଫୋସିଟି ସ୍କୋୟାର ସାଇ ମନ୍ଦିର ପାଖରେ। ତ ମୁଁ କହିବି ଆପଣ ଜିମ୍ରେ ବହୁତ ଆଉ ପକେଟ୍ ଫ୍ରେଣ୍ଡଲି ବଜେଟ୍ ବି ଅଛି। ତ ମୁଁ ସଜେଷ୍ଟ କରିବି ଏ ଜିମ୍ରେ ଆସି ଆପଣ ଜଏନ୍ କରନ୍ତୁ, ଅଦର ଜିମ୍ ଠାରୁ ବହୁତ ବଢ଼ିଆ ଜିମ୍ ଅଛି।
ବହୁତ ଲୋକଙ୍କର ଚିନ୍ତାଧାରା ଥାଏ ଯେ ପତଳା ଲୋକମାନେ ଯଦି ଜିମ୍ ଯିବେ ସେ ଆହୁରି ପତଳା ହେଇଯିବେ।
ନା, ଏଇଟା ଭୁଲ କନସେପ୍ଟ। ଦେଖନ୍ତୁ, ପତଳା ଲୋକକୁ ମୋଟା ହେବା ପାଇଁ ହେଲେ ଆପଣଙ୍କୁ କ୍ୟାଲୋରି ସରପ୍ଲସ୍ରେ ଯିବାକୁ ପଡ଼ିବ। ସବୁ ଡିପେଣ୍ଡ ହେଉଛି ଡାଏଟ୍ ଉପରେ। ଆଉ ଯଦି ମୋଟା ଲୋକକୁ ପତଳା ହେବାର ଅଛି ତ କ୍ୟାଲୋରି ଡେଫିସିଟ୍ରେ ଯିବାକୁ ପଡ଼ିବ। ଆପଣ ସିଷ୍ଟମେଟିକ୍ ଡାଏଟ୍, ସେଇଥିପାଇଁ ତ ନ୍ୟୁଟ୍ରିସନିଷ୍ଟ ଦରକାର। କିନ୍ତୁ ବହୁତ ଲୋକ ଭାବନ୍ତି ୱାର୍କଆଉଟ୍ କଲେ ପତଳା ହେଇଯିବେ, କାହିଁକିନା ସେମାନେ ଖାଆନ୍ତିନି। ନ୍ୟୁଟ୍ରିସନ୍ ମାନେ ଯେଉଁ ଆପଣ ଡାଏଟ୍ ଫଲୋ କରିବା କଥା ସେ ଡାଏଟ୍ ଫଲୋ କରନ୍ତିନି, ଖାଲି ୱାର୍କଆଉଟ୍ କରି ପଳାନ୍ତି। ଆପଣ ଯେଉଁ ହିସାବରେ ଏନର୍ଜି ଖର୍ଚ୍ଚ କଲେ ସେ ଏନର୍ଜିଟାକୁ ସିନା ରିଟେକ୍ କଲେ ଆପଣ ରିକଭର କରିବେ। ତ ଏନର୍ଜି ଯଦି ରିଟେକ୍ ନ କରିବେ କେମିତି କଭର କରିବେ? ସୋ that ସେଇଟା ପ୍ରୋବ୍ଲେମ୍ ହୁଏ। ବହୁତ ପିଲା ଭାବନ୍ତି ଯେ ୱାର୍କଆଉଟ୍ କଲେ ପତଳା ହେଇଯାଏ, ସେମିତି କିଛି ନାହିଁ। ଆପଣ ଯଦି ଡାଏଟ୍ ଠିକ୍ ଠାକ୍ ମେଣ୍ଟେନ୍ କରିବେ, କ୍ୟାଲୋରି ଇନଟେକ୍ ଠିକ୍ ରହିବ ୱିଥ୍ ପ୍ରପର୍ ନ୍ୟୁଟ୍ରିସନ୍ ଡାଏଟ୍, ତ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଠିକ୍ ରହିବ।
ମୁଁ ଯେତେବେଳେ ଜିମ୍ ଜଏନ୍ କରିବା କଥା ଭାବିଲି, ବହୁତ ଲୋକ ମୋତେ ଆଡଭାଇସ୍ ଦେଲେ ତମେ ଜିମ୍ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ ପୁଣି ମୋଟା ହେଇଯିବ।
ଏଇଟା ହୁଏ, ଏଇଟା ଠିକ୍ କଥା କହିଛନ୍ତି, କାହିଁକି ନା ଆପଣ ଯେଉଁ ଜିମ୍ ୱାର୍କଆଉଟ୍ କରୁଛନ୍ତି, କ୍ୟାଲୋରି ଯେଉଁ ହିସାବରେ ନେଉଛନ୍ତି, ଆପଣ ସେଇଟା ବର୍ନ ବି କରୁଛନ୍ତି। ଯଦି ଆପଣ ବର୍ନ କରିଦେଲେ ସେଇ କ୍ୟାଲୋରିଟାକୁ ଯଦି ଇନଟେକ୍ ସେଇଭଳିଆ କଲେ, ଯେଉଁ କ୍ୟାଲୋରିଟା ବର୍ନ କରୁଥିଲେ ଷ୍ଟପ୍ ହେଇଗଲା, ଯାହାଦ୍ୱାରା ଆପଣ କ୍ୟାଲୋରି ଷ୍ଟୋର୍ ହେଲା, ମୋଟା ହେଲା। ସେଇ ହିସାବରେ ଆପଣ ଯଦି ଜିମ୍ ଛାଡ଼ୁଛନ୍ତି ସେଇ ହିସାବରେ ଆପଣ କ୍ୟାଲୋରି ମେଣ୍ଟେନ୍ କରିକି ରହିବାକୁ ପଡ଼ିବ, ନହେଲେ ଆପଣଙ୍କର ଯାହା ବି ହେଲେ ଓଜନ ବଢ଼ିବ।
ଏଥିରେ ବର୍ତ୍ତମାନ ସବୁ ୟଙ୍ଗ ଜେନେରେସନ୍ ଚାହୁଁଛନ୍ତି ବଡି ବିଲ୍ଡିଂ କରିବା। ଆପଣଙ୍କୁ ବି ବହୁତ ଜଣ ଫଲୋ କରନ୍ତି ବଡି ବିଲ୍ଡିଂ, କିନ୍ତୁ ସେଥିପାଇଁ କେତେ କଠିନ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିଛି ଆଉ ସେମାନଙ୍କୁ ପଡ଼ିବ, କ'ଣ କହିବେ?
ଦେଖନ୍ତୁ, ବଡି ବିଲ୍ଡିଂ ଗୋଟେ ଏମିତିଆ ଗେମ୍, ଆ ଦେହରେ ପଇସା ଲାଗେ, ହାର୍ଡ଼ୱାର୍କ ଲାଗେ, ଡିସିପ୍ଲିନ୍ ଲାଗେ, ଆଉ ପ୍ରପର୍ ଡାଏଟ୍ ରହିବାକୁ ପଡ଼ିବ। ଆଉ ଏଇଟା ଗୋଟେ ସର୍ଟ ଟାଇମ୍ରେ ହୁଏନି, ବହୁତ ଟାଇମ୍ ଲାଗେ। ମୋତେ ଏଠି ପହଞ୍ଚିବା ପାଇଁ ମିନିମମ୍ 15 ବର୍ଷ ଲାଗିଗଲା, ତ ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କୁ କହିବାକୁ ପଡ଼ିବନି। ଆଉ ବଡି ବିଲ୍ଡିଂ ଯେ ଭେରି ଏକ୍ସପେନ୍ସିଭ୍ ଗେମ୍, ତ ଆମେ କେତେ ସାକ୍ରିଫାଇସ୍ କରିଛୁ ମୋ ଭିଡ଼ିଓରେ ବି ଦେଖିଥିବେ, ମୁଁ ବହୁତ ଇଣ୍ଟରଭ୍ୟୁ ଦେଇଛି, ତ ବେଶୀ କହିବାକୁ ପଡ଼ିବନି। ତ ମୁଁ ଏତିକି କହିବି, ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି ମାଇଣ୍ଡ ସେଟ୍ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଡିସିପ୍ଲିନରେ ରୁହନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ।
ଆମେ ଘରୋଇ ଖାଇବା ଉପରେ ଇମ୍ପୋର୍ଟାଣ୍ଟ ଦେଇପାରିବା, ଯେମିତିକି ସମସ୍ତଙ୍କ ପାଖରେ ପଇସା ନଥାଏ ସପ୍ଲିମେଣ୍ଟ କିଣିବା ପାଇଁ, ଆମେ ଘରୋଇ ଖାଇବା ଖାଇକି ହେଇପାରିବା?
ମୁଁ ତ ସଜେଷ୍ଟ କରିବି ଯେ ଆପଣ ସଲିଡ୍ ଫୁଡ଼ରେ ହିଁ କରନ୍ତୁ। ଆପଣ ଯେଉଁ ସପ୍ଲିମେଣ୍ଟ କଥା କହୁଛନ୍ତି, ସପ୍ଲିମେଣ୍ଟ ଖାଇଲେ ମାନେ ବଡି ହେଇଯାଏନି। ଆପଣ ଯଦି ଘର ଖାଦ୍ୟ, ଆପଣ ଅଣ୍ଡା, ଚିକେନ୍, ମାଛ, ପରିବା ଯଦି ଆପଣ ଠିକ୍ ମାର୍କସରେ ନେଲେ ତାହେଲେ ସପ୍ଲିମେଣ୍ଟର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ସେଇଟା ନେଇପାରୁନାହାନ୍ତି ତାହେଲେ ଆମକୁ ସପ୍ଲିମେଣ୍ଟ ଆଡ଼୍ କରିବାକୁ ପଡ଼ିବ, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଲାଇଫ୍ ବିଜି ସିଡ୍ୟୁଲ୍ ଥାଏ, ସେମାନେ ସପ୍ଲିମେଣ୍ଟ ଖାଇବା ଠିକ୍ଠାକ୍ ନେଇପାରନ୍ତି, ସୋ that ସେମାନେ ସପ୍ଲିମେଣ୍ଟ ଇନଟେକ୍ କରନ୍ତି। ମୁଁ ବି ସପ୍ଲିମେଣ୍ଟ ନିଏ, କାହିଁକିନା because ମୁଁ ଡାଏଟ୍ରେ ଯେଉଁଟା କଭର କରିବି ମୋତେ ଏକ୍ସଟ୍ରା ସପ୍ଲିମେଣ୍ଟ ମାନେ ପ୍ରୋଟିନ୍ ଦରକାର, ଏକ୍ସଟ୍ରା କାର୍ବ ଦରକାର, ଏକ୍ସଟ୍ରା ଫାଇବର ଦରକାର, ଏକ୍ସଟ୍ରା ଭିଟାମିନ୍ ଦରକାର, ସୋ that ମୁଁ ସପ୍ଲିମେଣ୍ଟ ଆଡ଼୍ କରେ। It is ମାନେ କମନ୍।
ବର୍ତ୍ତମାନ ବିଜି ସିଡ୍ୟୁଲ୍ ଭିତରୁ ଆମେ ସବୁ କାମ କରୁଛେ, କିନ୍ତୁ ଆମେ ୱାର୍କଆଉଟ୍ କରିବା ପାଇଁ ଆମ ପାଖରେ ଟାଇମ୍ ହେଉନି। ଆମେ ସମସ୍ତେ କହୁଛେ ଆମ ପାଖରେ ଟାଇମ୍ ନାହିଁ, ଆମେ କେତେବେଳେ ଯିବୁ? କ'ଣ କହିବେ ସେମାନଙ୍କୁ?
ସେମାନଙ୍କୁ କହିବି ଟାଇମ୍ କାହା ପାଖରେ ନଥାଏ, ଟାଇମ୍ ବାହାର କରିବାକୁ ପଡ଼େ।
କାହିଁକିନା ମୋ ବିଜି ସିଡ୍ୟୁଲ୍ ଭିତରେ ମୁଁ ଜବ୍ ବି କରିଛି, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିକି ଛାଡ଼ିଛି, ହୋଟେଲ ଲାଇନ୍ HR ରହିକି ଛାଡ଼ିଛି। ତ ବହୁତ ଜିନିଷ କଲା ଭିତରେ ବି ମୁଁ ୱାର୍କଆଉଟ୍ ପାଇଁ ଟାଇମ୍ ଦେଇଛି। ଟାଇମ୍ ବାହାର କରିବାକୁ ପଡ଼େ, ଟାଇମ୍ ନଥାଏ। ଯେଉଁମାନେ କହୁଛନ୍ତି ଟାଇମ୍ ନାହିଁ, ସେମାନେ ନିଜକୁ ନିଜ ଇଏ କରୁଛନ୍ତି, ଏକ୍ସକ୍ୟୁଜ୍ କରୁଛନ୍ତି, ସେଟା ଆଉ କିଛି ନୁହଁ।
ତେବେ ଲାଷ୍ଟରେ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଜିମ୍କୁ ନେଇକି ଆଉ ଫିଟନେସକୁ ନେଇ କ'ଣ କହିବେ, ଆଡଭାଇସ୍ ଦେବେ?
କହିବି, ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ କହିବି, ଆପଣ ଡେଲି ଲାଇଫରେ ୱାର୍କଆଉଟ୍ ଆଡ଼୍ କରନ୍ତୁ, ଫିଜିକାଲ ୱାର୍କଆଉଟ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। Health is wealth. ଆଉ ଗୋଟେ ଭଲ ଡାଏଟ୍ ପ୍ଲାନ୍ରେ ରୁହନ୍ତୁ ଆଉ ଲୋକଙ୍କୁ ବି ଆଡ଼ଭାଇସ୍ କରନ୍ତୁ ୱାର୍କଆଉଟ୍ କରିବା ପାଇଁ, ଜିମ୍ ଜଏନ୍ କରିବା ପାଇଁ। ସେମାନେ ଭଲ ରହିଲେ ଆଉ ଦୁଇ ଜଣଙ୍କୁ ଭଲ ରଖିପାରିବେ।